ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଅଧିଆ ପଡ଼ିଛି କୁକୁଡ଼ା। ନତମସ୍ତକ ହୋଇ ପ୍ରାର୍ଥନା କରୁଛି, ଟିକିଏ ମୁହଁ ଟେକୁଛି, କ'ଣ ଟିକିଏ କହିଦେଉଛି, ପରେ ଧୀରେ ଧୀରେ ବାହାରି ଚାଲି ଆସୁଛି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକେ କହୁଛନ୍ତି କୁକୁଡ଼ାଟି କାଳେ ବିଶ୍ୱ ନିୟନ୍ତାଙ୍କୁ ନିଜ ଦୁଃଖ ଜଣାଉଛି। ସତେ ଯେମିତି ସେ ମହାବାହୁଙ୍କୁ କହୁଛି, ହେ ଚକ୍ରଧର, ଏ କୁକୁଡ଼ା ଜୀବନରୁ ମୋତେ ଉଦ୍ଧାର କର। ସବୁବେଳେ ଭୟ ଲାଗୁଛି, ହେ କଳା ସାନ୍ତେ, ମଣିଷମାନଙ୍କ ଗହଣରେ ଅଛି ପରା, ଏମାନଙ୍କ ଉପରେ କ'ଣ ଭରସା ଅଛି? ଆଜି ନିଜ ସ୍ୱାର୍ଥ ପାଇଁ ମୋତେ ଘରେ ପୋଷିଛନ୍ତି, ଖାଇବା ପିଇବାକୁ ଦେଇ ସାଇତି ରଖିଛନ୍ତି। ହେଲେ ଯେବେ ସବୁ ସ୍ୱାର୍ଥ ସାଧନ ହୋଇଯିବ, ଏମାନେ ମୋ ଜୀବନ ନେବା ପୂର୍ବରୁ ତିଳେ ହେଲେ ଭାବିବେ ନାହିଁ। ମୋତେ ମାରି ମୋ ଶରୀରକୁ ଖିନଭିନ କରି ଖାଇବେ, ଭୁଲିଯିବେ ଦିନେ ତାଙ୍କର ମୋ ପ୍ରତି ଥିବା ସ୍ନେହ, ପ୍ରେମ ଓ ଭଲ ପାଇବାକୁ। ଏ ମଣିଷ ତ ନିଜ ସ୍ୱାର୍ଥ ସାଧନ ପାଇଁ ନିଜ ଲୋକଙ୍କୁ ବି ଛାଡ଼ୁନାହାନ୍ତି। ମୁଁ ତ ଛାର ପକ୍ଷୀଟି, ମୋ ଜୀବନ ତାଙ୍କ ପାଇଁ କି ମୂଲ୍ୟ ରଖେ? ମୋ ଆଖି ଆଗରେ ମୋ ପରିବାରକୁ ମରିବାର ଦେଖିଛି। ତାଙ୍କ ଚିତ୍କାର ଶୁଣି ମୋ ଆଖିରେ ବି ଲୁହ ଆସିଛି, ରାଗ ବି ଲାଗିଛି। ହେଲେ ମୁଁ ଛାର ପକ୍ଷୀଟିଏ, ତାଙ୍କର କ'ଣ ଅବା କରିପାରିବି? ମୁଁ ଆଜି ଅଛି, କାଲିକି ନଥିବି। ତେଣୁ ଏତିକି କରୁଣା କର ମଣିମା, ଆର ଜନମରେ ମୋତେ ଏ କୁକୁଡ଼ା ଜୀବନ ନ ଦିଅ। ଏ ନର୍କ ଯନ୍ତ୍ରଣା ମୁଁ ସହିପାରୁନି ମହାବାହୁ। Bureau report, OTV.